ରହିଥା, ରହିଥା, ରହିଥା। ଜଣେ।
Ladies, can I please request? Ladies, camera ma'am कीजिए, please, please, please. Patient ଅଛନ୍ତି ଭାଇ, ପେସେଣ୍ଟ ଅଛନ୍ତି ସେପଟେ। ପେସେଣ୍ଟ ଅଛନ୍ତି।
Sorry madam, sorry, sorry. Mask ଖୋଲନି।
ଆପଣ ରୁହନ୍ତୁ, ଆମେ କାହାକୁ ମନା ନାହିଁ।
ସିସିଟିଭି କ୍ୟାମେରା ଦେଖାଗଲାଣି?
ଆମେ ସେଠି ତାର କ୍ୟାମେରା ଭେରିଫାଇ କରିବୁ, ଏତେ କରିନୁ, କରିବୁ।
ଏପର୍ଯ୍ୟନ୍ତ ହେଇନି ସାର୍?
କରିବୁ ଇନଭେଷ୍ଟିଗେସନ। ଆଗ କେସ୍ ରେଜିଷ୍ଟ୍ରି ହେଇନି ନା, ଏମାନେ ତ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଏବେ ହିଁ ଆମେ ନେଇକି ଗଲୁ, ତାର ରିପୋର୍ଟ ସେ ଲେଖିଲା ପରେ ଯାହା ଲିଗାଲ ପ୍ରୋସିଡ଼ିଂ ହେବ, କିନ୍ତୁ ପିଲା ଆମ ସାଙ୍ଗେ ଡିଟେନ୍ ଅଛି।
ସେ କହିଲେ 10ରୁ 15 ମିନିଟ୍।
ଆରେ ରିପୋର୍ଟଟା ତମେ ଯେତେ ତମେ 5 ମିନିଟ୍ ଲେଖିଲେ 5 ମିନିଟ୍ ଛାଡ଼ିଦେବ, 10 ମିନିଟ୍ ହେଲେ 10 ମିନିଟ୍ ଛାଡ଼ିବ, ଆଉ ଅସୁବିଧା କ'ଣ? ହଁ, ତମେ ହେଇଠି ବାବୁ ଖାଲି କଥା ରୋଡରେ ବସ୍ତା, ତମେ ଖାଲି କ'ଣ ଖାଲି ସବୁବେଳେ କ'ଣ ରୋଡରେ ବସିବ, କ'ଣ ରୋଡରେ ବସିବ? ସବୁ କଥାରେ ଗୋଟେ ଖାଲି ଜିଦି, କାହିଁ ରୋଡରେ ବସିବ? ଆମେ କ'ଣ କରି ନା, କ'ଣଟା ଆମେ କରିନୁ ଯେ ତମେ ରୋଡରେ ବସିବ? ନାଇଁ, କ'ଣ ସବୁଥିରେ କଥା ରୋଡରେ ବସିବ? ଶୁଣ, ଶୁଣ, ତମରି ଭୁଲ ପାଇଁ ତିନିଟା ପିଲାର ଆଜି ଗୋଟେ ହାତ ଆମ୍ପୁଟେସନ ହଉଛି, ତମରି ଭୁଲ ପାଇଁ, ଫର you only. ଆମେ ଶୁଣ, ଆମେ ତା ପାଇଁ ବି ରେସ୍ପେକ୍ଟ ଅଛି, କିନ୍ତୁ ତା ସହିତ ଲୋକର ଯୋଉ ହାତ କଟା ହେବ ତା ପାଇଁ ତମେ ବି ଦାୟୀ ରହିବା ଉଚିତ। ହଁ।
ଆମ ଇଜ୍ଜତକୁ ଆମେ ବଞ୍ଚେଇ ରଖିବା ପାଇଁ ଆମେ କିଛି ବି କରିନୁ।
ନା, କାଲିଠୁ କିଏ ଗୋଟେ ରିପୋର୍ଟ କ'ଣ ପାଇଁ ଦେଲ ନାହିଁ? ଯଦି ଇନସିଡେଣ୍ଟ 3 ଦିନ ହେଲାଣି, କାହିଁ ରିପୋର୍ଟ ଦେଇନ?
ହଁ, ବର୍ତ୍ତମାନ ଦେଖିବେ ସେ ଝିଅ ଯିଏକି କେୟାର ହସ୍ପିଟାଲକୁ ଭାଙ୍ଗିବା ପାଇଁ ଯାଉଛି, କେୟାର ହସ୍ପିଟାଲ ସିକ୍ୟୁରିଟି ମାନେ ତାକୁ ଅଟକେଇ ଦେବାକୁ ଯାଉଛନ୍ତି। କେୟାର ହସ୍ପିଟାଲକୁ ଭାଙ୍ଗିବା ପାଇଁ ଯାଉଛି ସେ ଝିଅ। ବର୍ତ୍ତମାନ ଗୋଟେ ପ୍ରକାର ସେ ଝିଅ ମେଣ୍ଟାଲି ଯେଉଁ ପ୍ରକାର ଡିପ୍ରେସ୍ଡ ହେଇଛି, ଡିପ୍ରେସ୍ଡ ହେଇକି ବର୍ତ୍ତମାନ ଯିବାକୁ ଚାହୁଁଛି କେୟାର ହସ୍ପିଟାଲ ଭିତରକୁ।
ଆପଣ ଦେଖିବାକୁ ଚାହିଁବେ, କେୟାର ହସ୍ପିଟାଲ ଅନେକ ମାନେ ମଧ୍ୟ ପଶିବା ପାଇଁ ଚାହୁଁଛନ୍ତି। କେୟାର ହସ୍ପିଟାଲ ଭିତରକୁ ପଶିଛନ୍ତି ଯେଉଁମାନେ ଦେଖିବେ, ଏ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କ ଭିତରକୁ କେୟାର ହସ୍ପିଟାଲର ଅନେକ ପଶିଛନ୍ତି।
ଉପର ଲେବୁଲରେ କ୍ରିମିନାଲ କେସ୍ କରିବାକୁ ହେଲେ ଉପର ଲେବୁଲରେ ସେମାନେ କରିବେ ନାହିଁ, କେସ୍ ଥାନା ହିଁ କରିବ।
ଆମେ ଆଜି କଲୁ ନା।
କୋଉଠି କଲେ ଆପଣମାନେ?
ଆମେ ଆଜି ଆନ୍ଦୋଳନ କଲୁ ନା, ସେମାନେ କହିଲେ ଆମକୁ ଟାଇମ୍
ଶୁଣନ୍ତୁ, କାଲିଠୁ ସେ ଝିଅକୁ ତାର ଗାର୍ଡ଼ିଆନ ଆସିଲେ, ସେମାନେ ବି ରିଟିନ୍ ରିପୋର୍ଟ ଦେଇପାରିଥାନ୍ତେ ଫୋନ୍ରେ। ଏଇ ଯେଉଁ ସମାପିକା, ତାର ଯେଉଁ ଫ୍ରେଣ୍ଡଟି ଅଛି ଗୋଟେ ବାହାର କେଉଁ କାମ କରୁଛି ଗୋଟେ କମ୍ପାନୀରେ, ସେ ହିଁ କାଲି ମାନେ ତାକୁ ନେଇକି ଯିବାକୁ ତା ଗାର୍ଡ଼ିଆନକୁ କହିଲା, କିନ୍ତୁ ତା ଗାର୍ଡ଼ିଆନ ମନା କଲେ ଯେ ଆମେ ଗୋଟେ ଦିନ ୱେଟ୍ କରୁଛୁ, ତାପରେ କରିବୁ ବୋଲି। ତ ଆଜି ତ ଆମେ ବି ଚାହୁଁଛୁ ଯେତେବେଳେ ରିପୋର୍ଟ ଦେବା ଆମେ କେସ୍ କରିବା ପାଇଁ ଅଛୁ, ଆମେ ତ ମନା କରୁନେ।
ସାର୍, ଯୋଉ ଭିତରେ ଡିସ୍କସନ ଚାଲିଥିଲା କି ସାର୍, ଯୋଉ ମେଡିକାଲ କର୍ତ୍ତୃପକ୍ଷ ମାନେ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ନାଇଁ, ଶୁଣନ୍ତୁ, କାହା ସହିତ ଡିସ୍କସନ୍ କିଛି ନଥିଲା। ଯେହେତୁ ଆଉ 3-4 ଜଣ ଇଞ୍ଜୋର୍ଡ ହେଇଛନ୍ତି ଏଥିରେ ସିକ୍ୟୁରିଟି ଅଫିସର, ତାଙ୍କର ଆମେ ଇଏ ବି ଭେରିଫାଇ କରୁଥିଲୁ।
ସାର୍, କେତେ ଜଣ ସିକ୍ୟୁରିଟି ଇଞ୍ଜୁରି ହେଇଛନ୍ତି?
3 ଜଣ ହେଇଛନ୍ତି।
3 ଜଣ ସିକ୍ୟୁରିଟି ଇଞ୍ଜୁରି ହେଇଛନ୍ତି।
ସେ ନିଜେ ନିଜେ ଇଞ୍ଜର୍ଡ ହେଇଛନ୍ତି।
ମେ ବି ଏଟା ତାଙ୍କର ଶୁଣନ୍ତୁ, ଯାହା ଆମେ ଶୁଣନ୍ତୁ, ପ୍ରିଲିମିନାରୀ ଯେତିକି ଆମେ ଦେଖିଛୁ, ସେମାନେ ଗୋଟେ କମିଟି ବି କରିକି ଅଲରେଡ଼ି ନୋଟିସ୍ ଦେଇଛନ୍ତି, ଫିଫ୍ଥରେ ବସିବା କଥା।
ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଟିମ୍ ରହିବା ଦରକାର ତାଙ୍କର, ମ୍ୟାଟ୍ରିକ୍ସ ଏକ୍ସଲେସନ ମ୍ୟାଟ୍ରିକ୍ସ ପ୍ରୋସେସରେ ହେବା ଦରକାର।
ତାଙ୍କର ଇଣ୍ଟରନାଲ କମିଟି ଫିଫ୍ଥରେ ତାଙ୍କୁ ଟାଇମ୍ ଦିଆଯାଇଛି, 10 AMରେ ବସିବା କଥା, ମାନେ ଆସନ୍ତାକାଲି। ତ ସେମାନେ ତାଙ୍କର କରିଛନ୍ତି, କିନ୍ତୁ ସେଟାରେ ଆମର ଇଏ ଲିଗାଲ ପ୍ରୋସିଡ଼ିଂ ବାବଦରେ ହଁ ଅଛି।
କିନ୍ତୁ ଅଛି ନା ନାହିଁ, ଥିଲା କି ନାହିଁ କମ୍ପାନୀରେ? ଆଚ୍ଛା, ହଉ।
ସେଟା that is compulsory, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅନୁସାରେ ସବୁ ଅଫିସରେ ଗୋଟା ରହିବ ଗୋଟେ ଇଏ, ସେଟା ଅଛି।
ସେକ୍ସୁଆଲ ହାରାସମେଣ୍ଟ ଟିମ୍ ବା ଯୋଉ ଏକ୍ସଲେସନ
ସେଟା ଅଛି, କିନ୍ତୁ ତାଙ୍କର 5 ତାରିଖ ଥିଲା ମିଟିଂ। ସେ ଛାଡ଼ନ୍ତୁ ତା କଥା, ଆମେ ତ ସେଥିରେ ପଶିବାର ନାହିଁ। ଆମର ଯାହା ଯେହେତୁ ଏଟା ଗୋଟେ କ୍ରିମିନାଲ କେସ୍ ହେବାକୁ ଯାଉଛି, ତେଣୁ ଆମେ ଯାହା ଲିଗାଲ ପ୍ରୋସିଡ଼ିଂ କରିବା କଥା।
ଯାହା ଆଇନଗତ।
ସେ ଯୋଉ ଏଇ କର୍ମୀ, ମହିଳା କର୍ମୀ।